ମେଟ୍ରୋ ଚ୍ୟାନେଲ ଧାରଣା ମଞ୍ଚରେ ଏକ ବଡ଼ ରାଜନୈତିକ ଗୁଗଲି ଛାଡ଼ିଛନ୍ତି ମମତା। ଆଉ ସିବିଆଇ କୋଲକାତା ପୋଲିସ ବିବାଦରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମମତାଙ୍କ ଧାରଣା ଜାରି ରହିବ କି, ଏଭଳି ଏକ ପ୍ରଶ୍ନରେ ସଫେଇ ଦେଇ ମମତା କହିଥିଲେ, ନବୀନ ପଟ୍ଟନାୟକଙ୍କ ପରି ତାଙ୍କୁ ସମର୍ଥନ କରିଥିବା ନେତାଙ୍କ ସହିତ ସେ ଚର୍ଚ୍ଚା କରିବେ। ଆଉ ଏପଟେ ତୁରନ୍ତ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଏମସି ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇ ନାହିଁ। ସିବିଆଇକୁ ନେଇ ବିଜେଡିର ଆଭିମୁଖ୍ୟ ଓଡ଼ିଶା ଭିତରେ ହିଁ ସୀମିତ ବୋଲି ସ୍ପଷ୍ଟ କରିଦେଇଛନ୍ତି ଦଳର supremo.
I don't go alone. We are not alone. We are together. Today Chandrababu Naidu is also coming. I will consult with my other leaders also.
ସୁପ୍ରିମକୋର୍ଟଙ୍କ ରାୟ ଉପରେ ନିର୍ଭର କରୁଥିଲା ବଙ୍ଗ ବିବାଦର ଗତି। ଆଉ ତୃତୀୟ ଦିନରେ ପହଞ୍ଚି ସାରିଥିଲା ମମତା ବାନାର୍ଜୀଙ୍କ ଧାରଣା। ମେଟ୍ରୋ ଚ୍ୟାନେଲରେ ସତ୍ୟାଗ୍ରହ କରୁଥିବା ମୁଖ୍ୟମନ୍ତ୍ରୀ ମମତା ଯେମିତି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ଅନାଇ ବସିଥିଲେ। ଆଉ କୋଲକାତା ପୋଲିସ କମିଶନରଙ୍କୁ ସିବିଆଇ ଗିରଫ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଆଶ୍ୱସ୍ତ ହୋଇଥିଲେ ମମତା ଦିଦି। ହେଲେ ଏବେ କ'ଣ ହେବ ମମତାଙ୍କ ମୋଦି ବିରୋଧୀ ଆଭିମୁଖ୍ୟ? ଏଭଳି ପ୍ରଶ୍ନରେ ସଫେଇ ଦେଇ ମମତା ମାରିଥିଲେ ଏକ ରାଜନୈତିକ ଗୁଗଲି। କହିଥିଲେ, ସିବିଆଇ ଓ କେନ୍ଦ୍ର ବିରୋଧୀ ଲଢ଼େଇରେ ନବୀନ ପଟ୍ଟନାୟକଙ୍କ ପରି ସମର୍ଥନ ଜଣାଇଥିବା ନେତାଙ୍କ ସହ ସେ ଚର୍ଚ୍ଚା କରିବେ, ଆଉ ତାପରେ ସ୍ଥିର ହେବ ଆଗାମୀ ପଦକ୍ଷେପ।
Means who are the opposition leaders now are the main leaders. Even I will consult even Naveen Patnaik ji also, because he also gave support.
ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଉଥିବା ନେଇ ବିଜେଡିର ଅଭିଯୋଗ ହୁଏତ ମମତାଙ୍କୁ ଉତ୍ସାହିତ କରିଛି। ସେପଟେ ବିଜେପି ଓ କଂଗ୍ରେସ ସହିତ ବିଜେଡି ରହିବ ନାହିଁ ବୋଲି ବାରମ୍ବାର ସ୍ପଷ୍ଟ କରି ଆସୁଛନ୍ତି ନବୀନ। ଏଣୁ ଏହାରି ଭିତରେ ମୋଦି ବିରୋଧୀ ଲଢ଼େଇରେ ନବୀନଙ୍କ ଭିତରେ ହୁଏତ ନୂଆ ସାଥୀ ସନ୍ଧାନ କରିଥାଇପାରନ୍ତି ମମତା ବାନାର୍ଜୀ।
ହେଲେ ମମତାଙ୍କ ଏଭଳି ଗୁଗଲି ପରେ ତୁରନ୍ତ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଦୀର୍ଘ ବର୍ଷରୁ ଅଧିକ ସମୟ ହେବ କେହି ଟିଏମସି ନେତା ଯୋଗାଯୋଗରେ ନାହାନ୍ତି ଏବଂ ସିବିଆଇ କାର୍ଯ୍ୟଧାରାକୁ ନେଇ ବିଜେଡିର ଆପତ୍ତି କେବଳ ଓଡ଼ିଶା ଭିତରେ ସୀମିତ। ସିବିଆଇ ପରି ସଂସ୍ଥା ଏହାର ବୃତ୍ତିଗତ ଓ ଅଣରାଜନୈତିକ କାର୍ଯ୍ୟଧାରା ବଜାୟ ରଖିବା ଉଚିତ।
No one from the TMC has been in touch with us for at least a year. And our party statement yesterday had to do with events in our own state. We, like everyone else, would like the CBI to do a professional and non-political job.
ସିବିଆଇକୁ ସମାଲୋଚନା କରିଥିଲେ ବି ଟିଏମସି ସହିତ ବିଜେଡି ରହିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ନବୀନ। ଏହାରି ଭିତରେ ମୋଦି ବିରୋଧୀ ଲଢ଼େଇ ଏକାକୀ ଲଢ଼ିବ ବିଜେଡି। ଆଉ ଏସବୁ ଘଟଣା ଭିତରେ କୌଣସି ମେଣ୍ଟର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଦେବାକୁ ଉଚିତ ମନେ କରିଛନ୍ତି ବିଜେଡି ସୁପ୍ରିମୋ।
ଉଭୟ ବିଜେପି ଓ କଂଗ୍ରେସଠାରୁ ସମାନ ଦୂରତା ରଖିଆସୁଛି ବିଜେଡି। ହେଲେ ପଶ୍ଚିମବଙ୍ଗରେ ହାଇଭୋଲ୍ଟେଜ୍ ଡ୍ରାମା ପରେ ଏକ ବିବୃତ୍ତିରେ ବିଜେଡି କହିଥିଲା ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ମଧ୍ୟ ସିବିଆଇ ସକ୍ରିୟ ହୋଇପଡ଼ିଥିଲା। ଏବେ ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ତତ୍ପରତା ପ୍ରକାଶ କରିଥିବାରୁ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ବିଜେଡି ମମତାଙ୍କୁ ସମର୍ଥନ କରୁଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଦଳ ସଫେଇ ରଖିଥିଲା ଯେ ସିବିଆଇର କାର୍ଯ୍ୟଧାରାକୁ ନେଇ ବିଜେଡି ରଖିଥିବା ବିବୃତ୍ତି କୌଣସି ଦଳକୁ ସମର୍ଥନ କରିବା ଉଦ୍ଦେଶ୍ୟରେ ନୁହେଁ।
ଚିଟ୍ଫଣ୍ଡ ଘଟଣାରେ ପଶ୍ଚିମବଙ୍ଗର ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ମମତା। ହେଲେ ଓଡ଼ିଶାର ଦୁଇ ବିଜେଡି ନେତାଙ୍କୁ ସିବିଆଇ ସମନ କରିଥିବା ବେଳେ ସେମାନେ ଉଭୟ ହାଜର ହେବା ପାଇଁ ସମ୍ମତି ଜଣାଇଛନ୍ତି।